ବାହୁବଳରେ ଜୋର ଜବରଦସ୍ତ ଗଣତନ୍ତ୍ରର ଇଏ ହେଉଛି ଗଣବଳାତ୍କାର। ଆଜ୍ଞା ହଁ, କଥାଟି ଆପଣଙ୍କୁ ଶକ୍ କରିଦେଇପାରେ, କିନ୍ତୁ ଯେଉଁ ଚିତ୍ର ଆପଣଙ୍କ ସାମ୍ନାରେ ଅଛି ତାହା କେବେ ବି ମିଛ କହିବନି। ଭୋଟ ବୁଥରେ ଇଏ ହେଉଛି ଲାଇଭ୍ ରିଗିଂ। ଜୋର ଜବରଦସ୍ତ ଯୁବକମାନେ ପଶି ଆସି ମନ ଇଚ୍ଛା ଭୋଟ ବାଡ଼ଉଛନ୍ତି ନିଜର ପ୍ରାର୍ଥୀଙ୍କୁ। ଆଉ ଏହାଠାରୁ ବଡ଼ ଦୁର୍ଭାଗ୍ୟଜନକ କଥା କ'ଣ ହେଇପାରେ, ଥରେ ଚିନ୍ତା କରନ୍ତୁ। ଟ୍ୟାକ୍ସ ପେୟର ଅର୍ଥାତ୍ ଟିକସଦାତାଙ୍କର ଟଙ୍କାରେ ହେଉଥିବା ନିର୍ବାଚନରେ ନା ଅଛି ସୁରକ୍ଷା ବ୍ୟବସ୍ଥା, ନା ହିଁ କୌଣସି ପ୍ରଶାସନର ଅଧିକାରୀ ଉପସ୍ଥିତ ରହିଛନ୍ତି। ଏମିତିକି ଫୋନ୍ କରାଯାଇଥିଲା ବିଡିଓ ମ୍ୟାଡମକୁ, କିନ୍ତୁ ସେ ଫୋନ୍ କାଟି ଦେଇଥିଲେ। ଏ ଦୃଶ୍ୟ ହେଉଛି ଯାଜପୁର ଦଶରଥପୁର ବ୍ଲକ କନିକାପଡ଼ା ପଞ୍ଚାୟତ ମଧୁପୁର ଉଚ୍ଚ ବିଦ୍ୟାଳୟ ୱାର୍ଡ ନମ୍ବର 8ରେ। କବାଟ ବନ୍ଦ କରି ଜୋର ଜବରଦସ୍ତ କେମିତି ଭୋଟ ପିଟା ଯାଉଛି, ଦେଖନ୍ତୁ ଆପଣଙ୍କ ଆଖି ସାମ୍ନାରେ। ପ୍ରଶାସନ ଏବଂ ଶାସକ ଦଳର ମଧୁଚନ୍ଦ୍ରିକାରେ ଏମିତି କାମ ଚାଲିଥିବା ନେଇ ଆଗରୁ ବି ଅଭିଯୋଗ ହୋଇ ଆସୁଥିଲା, କିନ୍ତୁ ଯାହାକୁ ଜାଣିକି ବି ଆଖି ବନ୍ଦ କରିଦେଇଛନ୍ତି ପ୍ରଶାସନିକ ଅଧିକାରୀ। ଦେଖନ୍ତୁ କିଭଳି ଖୁଲ୍ଲମ ଖୁଲ୍ଲା ଭାବେ ନିର୍ବାଚନ ଆୟୋଗଙ୍କ ଧଜିଆ ଉଡ଼ାଉଛନ୍ତି ଆଉ ବାହୁବଳରେ ବଳିଆନ ହୋଇଛନ୍ତି ସ୍ଥାନୀୟ ଯୁବକମାନେ। କିଭଳି ନିଜର ପ୍ରାର୍ଥୀଙ୍କୁ ଭୋଟ ବାଡ଼େଇ ଚାଲିଛନ୍ତି। ଯଦି ଜିତିବ ଆମ ପ୍ରାର୍ଥୀ ଜିତିବ, ଆଉ ଯଦି ଜିତିବେନି ତାହେଲେ କେହି ଜିତିବେନି। ଶୁଣନ୍ତୁ ଏଇ ଅଡିଓକୁ, ତାଙ୍କରି ତାଙ୍କରି ଭିତରେ କଣ କଥାବାର୍ତ୍ତା ହେଉଛନ୍ତି। ଭଡ଼ାଟିଆ ଗୁଣ୍ଡାମାନେ ନିଜ କବଳକୁ ଆଣିଛନ୍ତି ଏଇ ଭୋଟ ବୁଥକୁ। ତେବେ ପ୍ରଶ୍ନ ଉଠୁଛି, ପ୍ରଶାସନ କରୁଛି କଣ? ସୁରକ୍ଷା ବ୍ୟବସ୍ଥା କରୁଛି କଣ? କାହିଁକି ଏମାନେ ଏଭଳି ଭାବେ ଭିତରେ ପଶି ନିଜର ମନମାନି କରୁଛନ୍ତି? ଆଉ ଏ ଭିଡିଓ ନେଇ ଦଶରଥପୁର ବିଡିଓ ଶ୍ୱେତା ସ୍ନିଗ୍ଧାଙ୍କୁ ଫୋନ ଯୋଗେ ଅବଗତ କରିବାକୁ ମଧ୍ୟ ଚେଷ୍ଟା କରିଥିଲେ ଗଣମାଧ୍ୟମ ପ୍ରତିନିଧି, କିନ୍ତୁ ବିଡିଓ ମ୍ୟାଡମ ବାରମ୍ବାର ଫୋନ କାଟିଥିଲେ। ତେବେ କାରଣ କଣ ଥିଲା? କଣ ମ୍ୟାଡମ ଡରି ଯାଇଥିଲେ ନା ମ୍ୟାଡମ ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରୁଥିଲେ? ତେବେ ଏଭଳି ଦୃଶ୍ୟ ନିଶ୍ଚିତ ଗଣତନ୍ତ୍ର ପାଇଁ ଯେ ସମ୍ପୂର୍ଣ୍ଣ ଘାତକ, ସେଥିରେ କୌଣସି ବି ସନ୍ଦେହ ନାହିଁ। ଦଶରଥପୁରରୁ ଜ୍ୟୋତି ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।